ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ହଉଛେ 12 ବଜାର ଟାଇମ୍। ତ ଇଟା ଆମେ ଦୁକାନନୁ ଘରକେ ରିଟର୍ନ ହଉଥିଲୁ ଆଉ ଟିକେ ଅଟକି ଯାଇଥିଲୁ ଏନେ ଦୁକାନେ। ତ ଆସ୍ଲା ବେଲେ ଭ୍ୟୁ ବହୁତ ମସ୍ତ ହେଇଥିଲା, ତ ହେଥିଲାଗି ମୁଇଁ କହିଲି ଚାଲ ଟିକେ ଭିଡ଼ିଓ ବନେଇ ଦେସି। ଆଉ ପୁରା ଦେଖୁନ୍, ପୁରା ଗୁମାଡ଼ର ଲେଖେ ଜନା ନି ପଡ଼ବାର୍, ଅଲଗା ଜାଗା ଲେଖେ ଜନା ପଡୁଛେ ଭ୍ୟୁଜ୍ ଆଉ ସାଇଡ଼୍ ସାଇଡ଼୍ର ମାନେ ତାର ଇ ଗଛ ଖୁଟ ସବୁ। ତ ଏଇଟା ଆମେ ଘରକେ ଯାଉଛୁଁ, ଦୋକାନେ ଅଟକିଥିଲୁ ଟିକେ ଚପଲ ଘିନବାର୍ ଲାଗି। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କରୁଛେ ମୁଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆଜକା ରନ୍ଧାବଢ଼ାଟା ଆଜ୍ଞା କରିଥିଲେ, ମୁଇଁ ନି କରି। ମୁଇଁ ଖାଲି ଭାତ ରାନ୍ଧି ଦେଇଥିଲି ଆଉ ତାପରେ କାଣା କଷ୍ଟାର୍ଡ଼ ବନେଇଥିଲେ ଆଉ ଚିକେନ୍ ତରକାରୀ ରାନ୍ଧିଥିଲେ। ତ ନାନୀ ଘରେ ଏଇନେ ଦେଇଥିଲେ, ମାଛ ରାନ୍ଧିଥିଲେ ମମି ଲାଗି। ମମି ତ ଚିକେନ୍ ନି ଖାନ୍, ଆପଣମାନଙ୍କୁ ତ ଅଲଗା ଭିଡ଼ିଓତେ କହିଥିଲି। ଆଉ ଏଇଟା ନାନୀ ଘରେ ହିଁ ଦେଇଥିଲେ ସାଲାଡ଼ ବନେଇ କରି ଆଉ ଚିକେନ୍ ତୁନ୍ ଦେଇଥିଲେ। ଆଉ ଆଜ୍ଞା ବି ଇନେ ଚିକେନ୍ ତରକାରୀ ହିଁ ବନେଇଥିଲେ। ତ ସଣ୍ଡେ ଦିନ ଥିଲା ନା, ତ ହେଥିଲାଗି ଚିକେନ୍ ବନେଇଥିଲେ, ତାପରେ ହିଁ ବନେଇଥିଲେ ଏଇଟା। ଆଉ ତାପରେ ଖାଇ ଖୁଆ ସାରସି, ତାପରେ କଥା ହେମା ଆପଣମାନଙ୍କ ସାଙ୍ଗେ। ଚାଲୁନ୍ ଫେର୍ ମମିକେ ଖାଇବାର୍ ଲାଗି ଦେଇଦେସି। 2 ତ ବାଜିଗଲାନ। ବାବୁକେ ଆଇସଲି ଆଉ ଗୁଧେଇ ଗୁଧା କରି ଖୁଆଲି। ଆଜ୍ଞା ମୋତେ ଦୋକାନରୁ ଛାଡ଼ି କରି ପଲେଇ ଆସିଲେ। ଆଉ ମାନେ ଚିକେନ୍ ଆନି ଯିବାର ଥିଲା କହ ତ ବୋଲେ ମମି ମୁଇଁ ରାନ୍ଧିଦେମି କହୁଥିଲେ, ଲେକିନ୍ ମମି ତ ଗ୍ୟାସ୍ରେ ଠିଆ ହେଇକରି ବେଶୀ ଟାଇମ୍ ରହି ନି ପାରନ୍। ତ ମୁଇଁ କହିଲି ପିଆଜ ଫିଆଜ କାଟିଦେବ ଆଉ ମମି ରାନ୍ଧବେ ଯଦି, ନହେଲେ ତମେ ରାନ୍ଧବ କହିଲି। ତ ସେ କହିଲେ ଠିକ୍ ଅଛି, ଆଜକା ମୁଇଁ ରାନ୍ଧିଦେମି କହିଲେ। ଆଉ ସେ ରନ୍ଧାବଢ଼ା କଲେ ଆଉ ଫେର୍ ଆମକୁ ଆନିଗଲେ। ଆସିଲା ବେଲେ ଟିକେ ଚପଲ ଦୋକାନରେ ଢୁକଲୁ ଆମେ। ଆଉ ମୁଇଁ କାଣା ଆଣିଛେ, କେନ୍ତା କଲର୍ର ଚପଲ ଆଣିଛେ, କେନ୍ତା ଟାଇପ୍ର ଆଣିଛେ ଦେଖାମି ଆପଣମାନଙ୍କୁ। ବର୍ଷା ମାସ ଲାଗି ମୋର୍ ନେ ଚପଲ ନିନ, ଗୋଟେ ଚପଲ ଘିନିଥିଲି, ଛିଡ଼ିଗଲା, ତ ଫେର୍ ହେଥିଲାଗି ଆଉ ଗୋଟେ ଆଣିଲି। ତ ଫେର୍ ଚାଲୁନ୍ ଖାଇ ପକାସୁଁ ଆଉ ତାପରେ ଫେର୍ କଥା ହେମା। ସକାଲେ ବନେଇଥିଲେ କଷ୍ଟେଡ଼। ମୁଇଁ ଆଉ ଭିଡ଼ିଓ କରି ନି ପାରିଲିନ କପଡ଼ା କାଚବାର ଚକ୍କର ଥି। ତ କାଣା କାଣା ଦେଇଛନ୍ ଯେ କିଏ ଜାଣିଛି, ବାକି ମୁଇଁ ଖାଇଲି ନ ଏଥି। ମାନେ ଜେଲି ଦେଇଥିଲେ, ଜେଲି ବାଲା ଚକୋଲେଟ୍ ଦେଇଥିଲେ, କାଜୁ କିସମିସ୍ ଦେଇଥିଲେ। ଆଉ ଇନେ ଆଇ ନାତି ଦୁଇ ଜଣ ପୁରା ଖେଚଡ଼ ହଉଛନ୍ ଦୁଇପହର ସାରା। ଏନ୍ତା କରି କରି ଦୁଇପହର ପୁହେଇ ଦେଲେ। ଟିକେ ଶୁଇମୁ କହିଲୁ ଯେ ଶୁଇ ନି ପାରିଲୁ। ଖେଚଡ଼ କେନ୍ତା ଲାଗୁଛେ ଦେଖ। ସେ ବି ତାକେ ଲାଗୁଥିଲେ ସେ ଆଉ ଟିକେ ଟିକେ ଲାଗି ହଉଛେ ନ, ପୁରା ବଡ଼ ହେଲା ଲେଖେ ପୁରା ହଉଛି ପୁରା। ଆଉ ତାର ଆନ୍ତେ ଯେ ପୁରା ବହୁତ ବଡ଼ ବଡ଼ ନଖ ହେଇଛି, ପୁରା ଆମ୍ପରି ଉପରା ଦଉଛି ପୁରା। ତ ଆପଣମାନଙ୍କୁ ତ ଦେଖେଇଥିଲି ସକାଲର ଭ୍ୟୁଜଟା, ଏଖେନ୍ ସନ୍ଧ୍ୟାବେଲର ଭ୍ୟୁଜ୍ ଦେଖୁନ୍ ପୁରା। ଆଜକା ଇନ୍ଦ୍ରଧନୁ ବାହାରିଥିଲେ ଆଉ ପୁରା ମାନେ ଟିକେ ଟିକେ ଜନା ପଡୁଛନ୍ କହ ତ। ସାମ୍ନା ଆଡ଼କେ ଆସିଲେ ଆଉ ଟିକେ ମୁଇଁ ଭଲସେ ଦେଖାମି। ଇନେ ଟିକେ ଟିକେ ଜନା ପଡୁଛନ୍, ଭଲସେ ଜନା ନୁହେଁ ପଡ଼ନ୍। ଆଜ୍ ଦିନଟା ହିଁ ବହୁତ ଭଲ୍ ଲାଗୁଥିଲା। ସକାଲେ ବି ସକାଲର ଭ୍ୟୁଜ୍ ଦେଖିଲେ କେତେ ସୁନ୍ଦର ହେଇଥିଲା, ଆଉ ଏଖେନକା ବି। ତ ଦିନ ଭର ପୁରା ମଜା ଲାଗି ଯାଉଥିଲା ବାହାରେ ବୁଲବାର୍ ଲାଗି। ଏନ୍ତା ଟାଇମ୍ ଥି ବୁଲି ବୁଲା ଗଲେ ହିଁ ମଜା ଲାଗ୍ସି। ଆମେ ରେଡ଼ି ହେଇକରି ବାହାରି ପଡ଼ଲୁ ଏଇଟା ଦୁକାନ। ଆଉ ଇ ଜାଗାନେ ଆଗ ଜାନି ପାରୁଥିବେ ମାନା ଦୁକାନ ଥିଲା ବଡ଼ା, ଏଚିନିକା ଇନେ ହେଇଗଲାନ ଫଲ୍ ଦୁକାନ ପାଖେ, ମାଉସୀ ଇନେ କାଣା ଆମର ପୁଲିଆ ପାଖେ। ତ ଆସବେ ଖାଇବାର୍ ଲାଗି ଆଉ ୟାଦ ଆଇବା ସେ ଦିନ ନା, ପୁରୁଣା ଦିନ ପୁରା। ଆଉ ରେମ୍ବୁ ହେଇଛି, ମସ୍ତ ଦେଖାଯାଉଛନ୍ ଇନ୍ଦ୍ରଧନୁ, ଜନା ନି ପଡ଼ବାର୍ କେ। ହଁ, ଦୁକାନକେ ପହଞ୍ଚି ଗଲୁନ ଆମେ ଆଉ ଆସିକରି ଦୁକାନର ବାଟେ ବସିଛୁଁ, ଚାବି ନି ଆନି। ବାବୁର ବାପା ଯାଇଛନ୍ ଚାବି ଆନବାର୍ ଲାଗି। ଆଉ ଆପଣମାନଙ୍କୁ କହିଥିଲି ମୁଇଁ ଜୁତା ନେଇଛେଁ କହିକରି, ଦେଖଉଛେଁ ଜୁତା। ଜୁତା ଦେଖୁନ୍, ବର୍ଷାତେ ବି ପିନ୍ଧି ହେବା। ଏଇଟା ରବଡ଼ ବାଲା ଜୁତା ନେଇଛେ ମୁଇଁ, ଲେକିନ୍ ବିଲକୁଲ ଜନା ନି ପଡ଼ବାର୍, ରବଡ଼ ଲେଖେ, କପଡ଼ା ଲେଖେ ଜନା ପଡୁଛେ ଏଇଟା। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତାବେ। ମମିକେ ତ ବହୁତ ଭଲ ଲାଗଲା, ମମି ବି ପିନ୍ଧି ଦେଖିଥିଲେ। ବହୁତ ଦିନ ପରେ ଏଇଟା ବାଦଲ ଥି ଇନ୍ଦ୍ରଧନୁ ବାହାରିଛନ୍, ଆକାଶ ଥି ଇନ୍ଦ୍ରଧନୁ ବାହାରିଛନ୍, ବାଦଲ ଥି ନାଇଁ, ଆକାଶ ଥି ଇନ୍ଦ୍ରଧନୁ ବାହାରିଛନ୍। ଆଉ ସମସ୍ତେ ଇନେ ଯାହାକେ ଦେଖିଲେ ପୁରା ଫଟୋ ଭିଡ଼ିଓ ପୁରା କରି ଚାଲିଛନ୍ ପୁରା। ଆଉ ଇନେ ମୁଇଁ ମଗେଇଥିଲି ଗୋଟେ ପାର୍ସଲ, ଯେନ୍ଟା କି ଆସିଗଲାନ ମୋର୍। ଆଉ ସତ୍ କହୁଛେ, ଆଜକା ପୁରା ସତେ ଆଜ ବହୁତ ଭଲ୍ ଦିନଟେ ଥିଲା। ସଣ୍ଡେ ଦିନ ଥିଲା କାହିଁ ଗଲା, ବହୁତ ଭଲ୍ ଦିନ ଥିଲା। ଆଜ୍ଞାକର ଛୁଟି ବି ଥିଲା ଆଉ ଭ୍ୟୁଜ୍ ବି ବହୁତ ବଢ଼ିଆ ଥିଲା। ଆଉ ଆଜକା ମୋର୍ ସବୁ ପାର୍ସଲ ବି ପଲେଇ ଆଇଲା। ତ ଇନେ ମୁଇଁ ପାର୍ସଲ ମଗେଇଥିଲି କାଣା ଦେଖୁନ୍, ଏଇଟା ଅନବକ୍ସିଂ କରି ପକାସି ପହେଲା, ଫିର୍ ଆପଣମାନଙ୍କୁ ଦେଖଉଛେ ଏଥି କାଣା ଅଛେ ଯେ। ମୁଇଁ ଇଟା ବାବୁ ଲାଗି ହିଁ ମଗେଇଥିଲି। ଆଉ ବାବୁର ଇଟା ହଉଛେ ୱାଇପ୍ସ, ବେବି ୱାଇପ୍ସ ହଉଛେ ଇଟା। ତ ହେଥିଲାଗି ମୁଇଁ ଇଟା ମଗେଇଥିଲି। ଚାରିଟାକେ ଥିଲା କେତେ, 261 ଏନ୍ତା କିଛି ଥିଲା। ଆଉ ଇଟା ମୁଇଁ ମେସୋ ଥି ହିଁ ମଗେଇଥିଲି। ବାକି ଇ ଜାଗାନେ ନା ବହୁତଟେ ମାନେ ଗାଡ଼ି ଘୋଡ଼ା ଯାଉଛେ, ତ ହେଥିଲାଗି ମୁଇଁ ମୋର୍ ଭଏସଟାକେ କାଟିକରି ମୁଇଁ ଇନେ ଭଏସ୍ ଓଭର୍ ଦେଇ ଦଉଛେଁ।
ଆଉ ଆକ୍ଚୁଆଲି ନା ମୁଇଁ ଇଟା ଇଥିର୍ଲାଗି ମଗେଇଥିଲି, ମୁଇଁ ଲିଟିଲ୍ସର ହିଁ ମଗାସି, ଲିଟିଲ୍ସର ଭଲ୍ ବାହାରସି ଆଉ ମେଡ଼ିକାଲରେ ବି ମିଲ୍ସି ସେଟା। ବାକି ହେତି ନା ଏନ୍ତା କଭର୍ ବାଲାଟା ନି ଆସେ, ଏନ୍ତା ଜରି ଷ୍ଟିକର୍ ଲେଖାଟା ଥିସି, ତ ସେ ଜରି ଷ୍ଟିକର୍ଟା ଚିରି ହେଇଗଲେ ଗଲା, ସେଟା ସବୁ ଶୁଖି ଯାଏସି। ତ ହେଥିଲାଗି ବୋଲି ମୁଇଁ ଇଟାକେ ମଗାସି କହିଲି, ତାର୍ ଢକ୍କନ୍ ଥିଲା। ଆଉ ଆଗରୁ ଗୋଟେ ମଗେଇଥିଲି, ହେଟା ବି ତ ଆପଣମାନଙ୍କୁ ଦେଇଥିଲି, ସେଟା ବି ଢକ୍କନ୍ ବାଲା ଥିଲା, ଲେକିନ୍ ଲିଟିଲ୍ସର ବହୁତ ଭଲ୍ ବି ଲାଗ୍ସି। ଆଉ ଆପଣମାନଙ୍କୁ ଯେନ୍ତା ବନାଲି ଆଜକା ଗୋଟେ ଗୋଟେ ମାନେ ବତାଲି।
देख के जाइए।
ତାରପରେ ଏଇଟା ଆଉ ଗୋଟେ ପାର୍ସଲ ପଲେଇ ଆସିଲା, ଆଉ
देख के जाइए।
नया सामान है, कोशिश ऊपर मिलता है हमारा।
ଯେନ୍ଟାକି କି ମୁଇଁ ବାବୁ ଲାଗି ଏଇଟା ବି ଅର୍ଡ଼ର କରିଥିଲି ଲେଖା ଲାଗୁଛେ।
और उसका 2 दिन 3 दिन का
ମୋର୍ ଟିକେ ସୋର୍ ନି ହେବାର୍, ତ ଏଇ ଭିଡ଼ିଓଟା ହେଇଗଲା ନା ସଣ୍ଡେ ଦିନର, ତ ହେଥିଲାଗି ଟିକେ ସୋର୍ କରି ନି ପାରବାର୍ ମୁଇଁ।
मैं अपने लिए कुछ नहीं
ଆଉ ମାନେ ଦୁଇ ଦିନର ଭିଡ଼ିଓଟାକେ ମୁଇଁ ଦଉଛେଁ ଏଇଟା କହ ତ, ସେଟା ଗୋଟେ ଦିନ ଥି ଦୁଇଟା ପାର୍ସଲ ଆସିଲା, ତାରପରେ ଏଇଟା ଗୋଟେ ପାର୍ସଲ ଆସିଲା।
पाउडर शैम्पू।
ଆଚ୍ଛା, ଏଇଟା ହଁ ବାବୁ ଲାଗି ଏଇଟା ମଗେଇଛେ, ଏଇଟା ପାଉଡ଼ର ମଗେଇଛେ, ହିମାଲୟାର ବେବି ପାଉଡ଼ର। ତ ଏଇଟା ମୋତେ ପଡ଼ଲା, ମାନେ ଦୁଇଟାକେ ପଡ଼ଲା 450, ଆଉ ମାନେ ଗୋଟେ ଗୋଟେ ତାର ପ୍ରାଇସ୍ ଅଛି 290, ଲେକିନ୍ ଦୁଇଟାକେ ମୋତେ ଏଇଟା କମ୍ବୋ ଅଫର୍ ଥିଲା ବୋଲି ମୋତେ ପଡ଼ଲା 450।
कितना में दिया?
ଆଉ ତାରପରେ ଏଇଟା ମୁଇଁ ଆଉ ଗୋଟେ ଦିନର ଦେଇ ଦେଇଛେଁ ଭିଡ଼ିଓ, ଇନେ ଆଡ଼୍ କରିଦେଇଛେଁ ବାବୁକେ ମୁଇଁ ଯେନ୍ଟାକି କି ଇନେ ଧରିକରି ତାକେ ସିଲଉଛେଁ। ଆଉ ସେ ନା ବିଲକୁଲ ନି ରହୁଥିଲା, ତ ତାର ବାପାକେ କହିଲି ଟିକେ ଧର କହିଲି। ନାଇଁ, ତାର ବାପା ନେଇଥିଲେ ବୋଧେ, ହଁ, ତାର ବାପା ନେଇଥାଇ ଏଇ ଦିନ। ମାନେ ଏଇଟା ଗୋଟେ ଭିଡ଼ିଓଟେ ଥିଲା, ହେଟାକେ ମୁଇଁ ଆଡ଼୍ କରିଦେଇଛେଁ ଭିଡ଼ିଓ ଟିକେ ଲମ୍ବା କରବାର୍ ଲାଗି। ତ ବାବୁ ନି ରହୁଥିଲା, ତ ମୁଇଁ ହେନା ତକିଆ ଗୋଟେ ଦେଇ ଦେଇଛେଁ, ଆଉ ଏଇନା ସିଲଉଛେଁ ବୋଲେ ସେ ବଢ଼ିଆ ତକିଆ ଥି ଶୁଇଛେ ଆଉ ଦେଖୁଛେ, ତ ମୁଇଁ ସିଲେଇ ପକଉଛେଁ। ତ ଏଇ ଭିଡ଼ିଓଟାକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।